ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକରାପଡ଼ା ଫାଣ୍ଡି ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ଗତ 6 ତାରିଖ ଦିନ ଜଣେ ବ୍ୟକ୍ତିଙ୍କ ଘରକୁ ଟେକା ପଥର ଫିଙ୍ଗି ଭଙ୍ଗାରୁଜା କରିବା ଘଟଣାରେ ଗୁରୁବାର ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି ଜିଲ୍ଲା ଯାଦବ ମହାସଭାର ସଭାପତି ତଥା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ। ଗୁରୁବାର ସନ୍ଧ୍ୟାରେ ସେ ଜିଲ୍ଲା ଯାଦବ ମହାସଭାର ସଭାପତି ଭାବରେ ନିର୍ବାଚିତ ହେବା ପରେ ପ୍ରଥମେ ଏସ୍ପିଙ୍କ ନିକଟକୁ ଯାଇଥିଲେ। ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ଧରି ଏକ ଘରକୁ ଟେକା ପଥର ମାଡ଼ କରିବା, ଗାଳିଗୁଲଜ କରିବା ଘଟଣାକୁ ଘୋର ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ପରିବାରର ଲୋକ ଠିକ୍ ଅଛେ, ଯିଏ ଦୋଷୀ ଥିଲା ତାକୁ ଆଇନ ହିସାବରେ ଦଣ୍ଡ ଦେବାର ଅଧିକାର ପ୍ରଶାସନର ଅଛି। ଆଇନ ତାକୁ ଯାହା କରିବା କଥା। କିନ୍ତୁ ଯେନ୍ ପରିବାର ପ୍ରତି ବ୍ୟକ୍ତିଗତ ଗୋଟେ ପରିବାର ଭିତର ଗୋଟେ ଗାଁର ଝମଲାକୁ ନେଇକରି ହଜାର ହଜାର ସଂଖ୍ୟାରେ ଗୋଟେ ବୈଠକ କରାଯିବା ଆଉ କଙ୍ଗାରୁ କୋର୍ଟର ଦଣ୍ଡ ଦେଲା ଭଳିଆ ବାଜା ଗାଜା ଅସ୍ତ୍ର ଶସ୍ତ୍ର ଧରିକରି ଗୋଟେ ପରିବାରର ସମସ୍ତଙ୍କୁ ଦଣ୍ଡ ଦେବା, ଏଇଟା ବିଧିର ବିଧାନ ନେଇସି।
ସୂଚନାଯୋଗ୍ୟ, ଗତ 6 ତାରିଖ ଦିନ ଫଟାମୁଣ୍ଡା ଗ୍ରାମରେ ଆଦିବାସୀ ସଂଘ ତରଫରୁ ଏକ ରାଲି କରାଯାଇଥିଲା। ଆଦିବାସୀମାନେ ମାରଣାସ୍ତ୍ର ଧରି ରାଲି କରି ଉକ୍ତ ଗ୍ରାମର ପ୍ରେମ କଠାରଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ। ପୁଲିସ ଉପସ୍ଥିତିରେ ଘରର କବାଟ ଭାଙ୍ଗିବା ସହିତ ଟେକା ପଥର ମାଡ଼ କରିଥିବାର ଭିଡିଓ ଦେଖିବାକୁ ମିଳିଛି। ଏ ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ସଂଘର୍ଷ ଘଟିଥିବା କୁହାଯାଉଥିବା ବେଳେ ଜିଆର୍ଏସ୍ ପଦରୁ ବିତାଡ଼ିତ କରିବାକୁ ବାଧ୍ୟ କରିବାକୁ ସେମାନେ ଆକ୍ରମଣ କରିଥିବା କହିଛନ୍ତି ପ୍ରେମ କଠାରଙ୍କ ବୋହୂ ସସ୍ମିତା କଠାର। ସସ୍ମିତା କଠାର ଫଟାମୁଣ୍ଡା ଗ୍ରାମର ଗ୍ରାମସାଥୀ ହୋଇଥିବା ବେଳେ ସେ ଇସ୍ତଫା ଦିଅନ୍ତୁ ବୋଲି ଆଦିବାସୀମାନେ କହିଥିଲେ। ଇସ୍ତଫା ନ ଦେବାରୁ ଏଭଳି ଭାବରେ ଆକ୍ରମଣ କରିଥିବା ସେ କହିଛନ୍ତି। ଉକ୍ତ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି, କିନ୍ତୁ 10 ଦିନ ବିତି ଯାଇଥିଲେ ହେଁ ଦୋଷୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁକରି ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ପରିବାର ଓ ଜିଲ୍ଲା ଯାଦବ ସମାଜ ଏସ୍ପିଙ୍କୁ ସାକ୍ଷାତ କରି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଘରକେ ପଶି କରିକିନି ଆଦିବାସୀ ମାନେ ସବୁ ସଂଘ ଲାଗି କରିକିନି ଘରକେ ଭାଙ୍ଗିଦେଲେ। ଫାଷ୍ଟ ଲୁହାର ଗେଟ୍କେ ଭାଙ୍ଗିଦେଲେ, ଘରର ଚାରିଟା କବାଟ ଭାଙ୍ଗିକରି, ସାଇକେଲ ସବୁ ଭାଙ୍ଗିକରି, କେତେ ରନ୍ଧା ସାମାନ ସବୁ ଚୁପା ଚୁପି କରି, ଗୋଦରେଜ ଫୋଦରେଜ ସବୁ ଭାଙ୍ଗିକରି ବହୁତ ଅନ୍ୟାୟ ଅତ୍ୟାଚାର ପୁରା ସେମାନେ ମୋ ଶ୍ୱଶୁର ନାଁରେ ରେଲି କଲେ। ମୁଁ ଗାଁ ସାଥୀ ସାଙ୍ଗେ ଆଜିକିନି ଗାଁ ସାଥୀ ରିଜାଇନ୍ ଦେଲେ। ତାପରେ ତ ନା ଫଟୋ ମେସେଜ ମୋବାଇଲରେ ସହଜି ସବୁ ଦେଖା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।